ସେ ଯେମାନେ ହାରିଛନ୍ତି ଆଉ ବର୍ତ୍ତମାନ ବିଜେଡି ଉପରେ ଲୋକଙ୍କର ଭରସା ନାହିଁ। ତାଙ୍କ କର୍ମୀମାନେ ବି ବର୍ତ୍ତମାନ ଜଣେ ଜଣେ ଭାଙ୍ଗି ଭାଙ୍ଗି ଗଲେଣି। ତାଙ୍କର ସାଂସଦମାନେ ବି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଛାଡୁଛନ୍ତି। ଆପଣ ଦେଖୁଛନ୍ତି ଏଭଳି ପରିସ୍ଥିତି ଅଛି। ହେଲେ କେମିତି କ'ଣ ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ଭରସା ଦେଖେଇକି ତାଙ୍କୁ ପାର୍ଟିକୁ କେମିତି ରଖିବେ, ସେଥିପାଇଁ ତାଙ୍କର ପ୍ରୟାସ ଚାଲିଛି, ନହେଲେ କିଛି ନାହିଁ। ସେମିତି ବର୍ତ୍ତମାନ ବିଜେଡି ଆଗାମୀ ଦିନରେ ବିଜେଡି ରହିବ କି ନାହିଁ ଡାଉଟ୍ ହେଇଗଲାଣି। ତାଙ୍କର ନେତା ବି ବର୍ତ୍ତମାନ ବୁଲୁନାହାନ୍ତି, ଯାଉନାହାନ୍ତି ବିଧାନସଭାକୁ ବି। ଆପଣମାନେ ଦେଖୁଛନ୍ତି ସେ ଯାଉନାହାନ୍ତି କି ବସୁନାହାନ୍ତି। କିଏ ନେତୃତ୍ୱ ନେବେ, କିଏ ନେତୃତ୍ୱ ତାଙ୍କ ଭିତରେ ବର୍ତ୍ତମାନ ଜଣାପଡ଼ୁନାହିଁ। ଚାଲିଥିଲା ଚାଲିଥିଲା ଗୋଟେ ସରକାର ଗତ ଦିନରେ, ବର୍ତ୍ତମାନ ଭାଙ୍ଗିଗଲା ପରେ ପୁରା ଅସହାୟ ହେଇ ପଡ଼ିଛନ୍ତି। ଆଉ ଇଆଡ଼େ ସିଆଡ଼େ କଥା କହୁଛନ୍ତି, କେତେବେଳେ ବିଜେପି ଭାଙ୍ଗିବ, ଆମ ସହିତ ଆସିବ, ଆମେ ସରକାର କରିବୁ, କଂଗ୍ରେସକୁ ନେବୁ, ଏ ଦୁନିଆ କଥା ବର୍ତ୍ତମାନ ଚାଲିଛି। ବିଲକୁଲ ନାହିଁ, କାହିଁକି ରହିବେ? ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ଚାଲିଛି। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ମୋଦିଜୀଙ୍କର ଦୃଢ଼ ନେତୃତ୍ୱରେ ସରକାର ଚାଲିଛି। ଓଡ଼ିଶାରେ ମଜବୁତ ସରକାର ଚାଲିଛି। ସାରା ଦେଶରେ ବିଜେପିର ହାୱା ବଢ଼ିଛି। ଏଭଳି ପରିସ୍ଥିତିରେ କାହିଁକି କିଏ ଚାହିଁବେ ଯେ ଗୋଟିଏ ଦଳ ଭାଙ୍ଗି ଯାଉଛି, ଚୁରମାର ହେବାକୁ ଗଲାଣି, ସେ ଦଳରେ ଯିବା ପାଇଁ କାହିଁକି ଚିନ୍ତା? ହଁ, ବିଜେଡି ନେତା ଅନେକ ଅଛନ୍ତି। ବିଜେଡି ନେତା କେତେବେଳେ ବିଜେପିରେ ଆସି ଜଏନ୍ ହେବା ପାଇଁ ତାଙ୍କ ଭିତରେ ଭରସା ନାହିଁ ଯେ ସେମାନେ ବିଜେଡି ଆଉ ରହିବ ବୋଲିକିନା। ଆଗାମୀ ଦିନରେ ଆମକୁ ବି ସବୁକୁ ଡାଉଟ୍ ହେଇଗଲାଣି ରାଜ୍ୟବାସୀଙ୍କୁ, ଆଉ ବିଜେଡି ରହିବ କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଗଲାଣି, ଆଉ ବିଜେଡି ଆଉ ରହିବ ନାହିଁ। ଇଏ ସବୁ ବିଜେଡି ବାଲା ଆଗାମୀ ଦିନରେ କିଏ ବିଜେପି କିଏ କ'ଣ ଇଆଡ଼େ ସିଆଡ଼େ ହେଇଯିବେ। ନିଶ୍ଚୟ ଆଗାମୀ ଦିନରେ ବିଜେପି ହିଁ ଓଡ଼ିଶାରେ ରାଜ କରିବ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।